କନ୍ଧମାଳ ଜିଲ୍ଲା ଗୁରୁବାର କୋଟଗଡ଼ ପୋଲିସ ନାକାବେଳେ ଧରାପଡ଼ିଲା ଗଞ୍ଜେଇ ବୋଝେଇ ଚେରୋବୁଲେଟ୍ କାର୍। ତୁମୁଡ଼ିବନ୍ଧ ଥାନା ସବ୍ ଇନ୍ସପେକ୍ଟର ସର୍ବେଶ୍ୱର ଖାଡ଼େଗାଙ୍କ ଗଞ୍ଜେଇ ଚେକିଂ ବେଳେ ଖଣ୍ଟିଆଗୁଡ଼ା ଆଡ଼ୁ ଏକ ପଶ୍ଚିମବଙ୍ଗ ନମ୍ବର ଥିବା ଚେରୋବୁଲେଟ୍ L5 car କ୍ଷିପ୍ର ଗତିରେ କୋଟଗଡ଼ ବଜାର ଆଡ଼କୁ ଆସିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରାଙ୍କ ନେତୃତ୍ୱରେ Kotagarh police team central forest nursery ନାକା ଗେଟ୍ରେ ଗାଡ଼ିଟିକୁ ମାଡ଼ି ବସିଥିଲା। ଆଉ ଗାଡ଼ିରୁ 25 କିଲୋ ଗଞ୍ଜେଇ ସହ ଚାଳକ ଶଙ୍କର ନିଆଲ ଓ ବିଶିକେଶନ ବିଭାର ନାମକ ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ତେବେ ଗାଡ଼ି ଚାଳକ ଜଣକ ଗୃହରକ୍ଷୀ ହୋଇ ଗଞ୍ଜେଇ ବେପାରରେ ଲିପ୍ତ ଥିବାରୁ ଲାଞ୍ଜିଗଡ଼ ଥାନାରୁ ନିକଟରେ ବିଜେପୁର ଥାନାକୁ ବଦଳି କରାଯାଇଥିବା ତଦନ୍ତରୁ ଜଣାପଡ଼ିଥିବା ସୂଚନା ଦେଇଛି ପୋଲିସ। ହେଲେ ନିଜ ଚାକିରିରେ ସନ୍ତୁଷ୍ଟ ନଥିବା ଚାଳକ ଗୃହରକ୍ଷୀ ଶଙ୍କର ନିଆଲ ପୁଣି ଗଞ୍ଜେଇ ଚାଲାଣ କରି କୋଟଗଡ଼ ପୋଲିସ ହାବୁଡ଼ରେ ପଡ଼ି ଗିରଫ ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ନେଇ କୋଟଗଡ଼ ଥାନା କେସ୍ ନମ୍ବର 174 ଅଣ୍ଡର ସେକ୍ସନ 25ରେ ମାମଲା ରୁଜୁ କରି ଗାଡ଼ି ନମ୍ବର WB 23 D 2002 cement colour Chevrolet ଗାଡ଼ିକୁ ଜବତ ସହ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କୋଟଗଡ଼ ତହସିଲଦାର ଭୋଳାନାଥ ମାଝୀ ଉପସ୍ଥିତିରେ 25 କିଲୋ ଗଞ୍ଜେଇ ପରିମାଣ ନିରୂପଣ କରାଯାଇଥିବା ଦେଖିବାକୁ ମିଳିଛି। ହେଲେ ଗାଡ଼ିଟି କୋଟଗଡ଼ରୁ ରାୟଗଡ଼ା ଅଭିମୁଖେ ଯାଉଥିବା ଜଣାପଡ଼ିଛି।
ଆଜି ମାନେ କୋଟଗଡ଼ ପୋଲିସ ଦ୍ୱାରା କୋଟଗଡ଼ ଫରେଷ୍ଟ ଗେଟ୍ ପାଖରେ କୋଟଗଡ଼ ପୋଲିସ ଦ୍ୱାରା ଗୋଟେ ବଡ଼ ସଫଳତା ହେଇଛି। ଗଞ୍ଜେଇ ଚୋରା ଚାଲାଣ ଭଳି ଧରା ପଡ଼ିଥିଲେ।
ସାର୍,
ଆଉ ଏଇଟା ପୋଲିସର ତଦନ୍ତ ପରିସରରେ ଅଛି। ଧନ୍ୟବାଦ।
କେଉଁ ଜାଗା ହୋମଗାର୍ଡ଼ରେ ଅଛନ୍ତି? କେଉଁ ଜିଲ୍ଲାର?
ଭାଇ, କୁହନ୍ତୁ, ପରିଚୟଟା କୁହନ୍ତୁ ଭାଇ।
ଭାଇ, ହାତ କାଢ଼।
ଭାଇ।
କଣ କହୁଛ? ହଉ।
ଭାଇ।
ଭାଇ।
ହାତ କାଢ଼ ଏଇ।
ହୋମଗାର୍ଡ଼ରେ ଥାଇକି
ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି ଆପଣ।
ଗଞ୍ଜେଇ କୋଉଠୁ କିଣିଲେ, କୋଉଠିକି ନେଉଥିଲେ?
ଭାଇ, ହୋମଗାର୍ଡ଼ରେ ଥାଇକି ଗଞ୍ଜେଇ ବେପାର କରୁଛନ୍ତି?
ନା, କୋଉ ଥାନାର ଏ ସିଜ୍ ହେଇଥିଲା ଗଞ୍ଜେଇ?
ଭାଇ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କେତେ ଥର ଏଭଳି ଭାବରେ ଚାଲାଣ କଲେଣି ଗଞ୍ଜେଇ?
ଭାଇ।
ଆପଣ ଆଗରୁ କେତେ ଥର ଏମିତି କଲେଣି ନା ଏଇଟା ପ୍ରଥମ ଥର କରୁଥିଲେ, କହୁନାହାନ୍ତି?
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।